ଆଜି ଆମର ଏଇ ସ୍ୱାଧୀନ ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ସ୍ମୃତିଚାରଣ ଉତ୍ସବରେ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛୁଁ। ଆଗାମୀ ଦିନରେ ସରକାରଙ୍କୁ ଅନୁନୟ ବିନୟ କରୁଛୁଁ ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହେଉ ବା କଲେଜ କ୍ଷେତ୍ରରେ ହେଉ, ପବିତ୍ର ମୋହନ ପ୍ରଧାନଙ୍କର ଜୀବନୀକୁ ପାଠ୍ୟ ଖସଡ଼ା ରୂପରେ ତାକୁ ଲିଖିତ ଆକାରରେ ଦିଆଯାଉ ଏବଂ ସରକାର ତାକୁ ପ୍ରକାଶନ କରିକିରି ଛାତ୍ରଛାତ୍ରୀମାନଙ୍କୁ ଅବଗତ କରି ଦିଅନ୍ତୁ, ଯଦ୍ୱାରା କି ଦେଶପ୍ରେମ, ଜାତିପ୍ରେମ, ଉତ୍ସାହ ଉଦ୍ଦୀପନା ଜାଗ୍ରତ ହୋଇ ଉଠିବ। ଏହା ମୋ ସରକାରଙ୍କୁ ଶେଷ ନିବେଦନ।
ଆଜି ଆମର ଏହି କିରିତମାଲ ସତ୍ସଙ୍ଗ ଭବନରେ ସ୍ୱର୍ଗୀୟ ପବିତ୍ର ମୋହନ ପ୍ରଧାନଙ୍କର 38ତମ ଶ୍ରଦ୍ଧାଞ୍ଜଳି ଦିବସ ମହାସମାରୋହରେ ପାଳିତ ହେଲା। ଏହି ଜାଗାରେ ଆମେ ସମସ୍ତଙ୍କ ଉପସ୍ଥିତିରେ ଓୟୁଟିକୁ ତାଙ୍କ ନାମରେ ନାମିତ କରିବା ପାଇଁ ଆମେ ସମସ୍ତେ ସ୍ୱୀକୃତି ପ୍ରଦାନ କଲୁ।
ଆଜି ପୁର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ମୋହନ ପ୍ରଧାନଙ୍କର ଶ୍ରାଦ୍ଧବାର୍ଷିକୀ ଉତ୍ସବରେ କିରିତମାଲ ଗ୍ରାମବାସୀ ଏବଂ ସମସ୍ତ ଅତିଥିଙ୍କର ଗହଣରେ ଆମେ ଆଜି ପ୍ରତିଜ୍ଞା ନେଉଛୁ। ଆମେ ସମସ୍ତେ ଏକ ହୋଇ ଆଗାମୀ ଦିନରେ କିପରି ତାଙ୍କର ନାମରେ ଓୟୁଟିକୁ କରାଯିବ, ସେଥିପାଇଁ ଆମେ ସରକାରକୁ ଚାପ ସୃଷ୍ଟି କରିବୁ ଏବଂ ଏହା ହିଁ ତାଙ୍କ ପ୍ରତି ଆମର ସବୁଠୁ ଭଲ ଶ୍ରଦ୍ଧାଞ୍ଜଳି ବୋଲି ଆଶା କରୁଛି।
ମୁଁ ରଞ୍ଜିତା ରାଣୀ ପ୍ରଧାନ, ରାଜ୍ୟ ସ୍ମୃତି ପବିତ୍ର ମୋହନ ସ୍ମୃତି କମିଟିର ସାଧାରଣ ସମ୍ପାଦକ। ଆଜି ଆମେ ଏଇଠି ଝାରସୁଗୁଡ଼ାର କୀର୍ତ୍ତିମାଳଠାରେ ପବିତ୍ର ମୋହନ ପ୍ରଧାନଙ୍କର 38ତମ ଶ୍ରାଦ୍ଧବାର୍ଷିକୀ ପାଳନ କଲୁ। ତାଙ୍କର ଜୀବନର ଯେଉଁ ସଂଘର୍ଷ, ଶାସନ କାଳରେ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେଉଁ ସଂଘର୍ଷ, ଏସବୁ ବିଷୟରେ ଆମେ ଆଲୋଚନା କଲୁ। ଆଉ ଓୟୁଏଟିକୁ କେମିତି ତାଙ୍କ ନାଁରେ ନାମିତ କରାଯାଉ, ସବୁ ଲୋକଙ୍କୁ ଅନୁରୋଧ କଲୁ। ଏଇ ବିଷୟରେ ଆମେ ଆଜି ଏଇଠି ଆମେ ତାଙ୍କ ସ୍ମୃତି ବିଚାର ମଧ୍ୟ କଲୁ, ତାଙ୍କୁ ଆମେ ପୁଷ୍ପାଞ୍ଜଳି ମଧ୍ୟ ଦେଲୁ। ଆଉ ତାଙ୍କୁ ଉଚିତ ସମ୍ମାନ ସରକାର ଦିଅନ୍ତୁ, ଏଥିପାଇଁ ଆମେ ସମସ୍ତଙ୍କ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଉଛୁ, ସମସ୍ତଙ୍କୁ ଜାଗୃତ କରୁଛୁ, ଓୟୁଏଟିଟାକୁ ତାଙ୍କ ନାମରେ କେମିତି ନାମିତ କରାଯାଉ।
ଆଜି ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର 38ତମ ବାର୍ଷିକ ଉତ୍ସବ କିରିତମାଲ ଗ୍ରାମର ସତ୍ସଙ୍ଗ ଭବନରେ ପାଳନ ହୋଇଯାଇଛି ଏବଂ ଏଥିରେ ସ୍ମୃତି କମିଟିର ସମ୍ପାଦିକା, ଉପସଭାପତି ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବରେଣ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆଜିକାର ସଭାରେ ସଭାପତିତ୍ୱ କରିଥିଲେ ବସୁଦେବ ପ୍ରଧାନ ଆଜ୍ଞା, ଯେ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ, ଏବଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜାତୀୟ କଂଗ୍ରେସର ଝାରସୁଗୁଡ଼ା ଜିଲ୍ଲା ସଭାପତି ଶ୍ରୀମତ୍ ସୁବ୍ରତ ପ୍ରଧାନ ଏବଂ ସମସ୍ତଙ୍କର ଉପସ୍ଥିତିରେ ବହୁ ଆଡ଼ମ୍ବରପୂର୍ଣ୍ଣରେ ତାଙ୍କର ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଇଥିଲା। ତାଙ୍କର ଯେଉଁ ଜୀବନୀ ରହିଛି, ପରାଧୀନ ଭାରତର ସଂଗ୍ରାମର ଜୀବନୀ, ସ୍ୱାଧୀନ ଭାରତର ଶାସନର ଜୀବନୀ, ଇଏ ଗୋଟେ ଅଲୌକିକ ବିଷୟ। ବର୍ତ୍ତମାନର ସମାଜରେ, ବର୍ତ୍ତମାନ ରାଜନୀତି କ୍ଷେତ୍ରର ରାଜନେତାମାନେ ଏବଂ ଏବେକାର ଭବିଷ୍ୟତ ପିଢ଼ି ଛାତ୍ରଛାତ୍ରୀମାନେ ତାଙ୍କର ଜୀବନ ଅଧ୍ୟୟନ କରି ତାଙ୍କର ଭଳିଆ ନୀତି ଆଦର୍ଶରେ ନିଜକୁ ଯଦି ଆମେ ସାମିଲ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଏ ରାଜ୍ୟରେ ସୁଶାସନ ହେବ ଏବଂ ଭବିଷ୍ୟତକୁ ମଧ୍ୟ ସମସ୍ତେ ଗୋଟେ ସୁନାଗରିକ ହେଇକରି ଆମେ ଜୀବନଯାପନ କରିବା।